Hello friends, good morning, welcome back to my YouTube channel. ଆଜି ମୁଁ ବନାଉଛି ଖସା ଲଡ଼ୁ। ଖସା ଲଡ଼ୁ ବନେଇବା ପୂର୍ବରୁ ମୁଁ ଖସାକୁ ଭଲ ଭାବରେ ଧୋଇଥିଲି, ଧୋଇକି ଶୁଖେଇ ନେଇଥିଲି। ଶୁଖେଇ ସାରିଲା ପରେ ମୁଁ ତାକୁ ଗୋଟେ କଡ଼େଇ ବସେଇଛି ଗ୍ୟାସ୍ରେ। ତାପରେ ମୁଁ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଖସା ପୋଡ଼ିଯିବ। ତାପରେ ମୁଁ ଲଡ଼ୁ ବନେଇବା ପାଇଁ ଅଳ୍ପ ଗୁଡ଼ ନେଇଛି। ଗୁଡ଼କୁ ବି ମିଡ଼ିୟମ୍ ଫ୍ଲେମ୍ରେ ହିଁ 5 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିବେ। ବଏଲ୍ ହେଇଗଲା ପରେ ଭଜା ଯାଇଥିବା ଖସାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇବେ। ଖସା ଲଡ଼ୁ ତ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ, ତା ଛଡ଼ା ଭଗବାନଙ୍କ ପୂଜାରେ ବି ଲାଗିଥାଏ ଖସା ଲଡ଼ୁ। ଆଉ ଖସାରେ ବହୁତ ସାରା ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ, ବହୁତ ହେଲ୍ଦି ହେଇଥାଏ ଖସା ଖାଇବା। ଖସା ନିଶ୍ଚିନ୍ତ ଭାବରେ ଖାଆନ୍ତୁ ଆଉ ଲଡ଼ୁ ବନେଇକି ଖାଆନ୍ତୁ। ଏ ଲଡ଼ୁ କିଛି ବି ଖରାପ ହେବନି। ଆପଣ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଏମିତି ଛୋଟ ଛୋଟ ସେପ୍ରେ ଲଡ଼ୁ ବନେଇବେ। ମୋତେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟେକ୍ କେୟାର, ବାଏ।